ଦେଖ, ତୋର ମୋର ଯୋଡ଼ି ସୁନ୍ଦର।
ମାମୁଁ, ଉପରକୁ ଯାଇପାରିବ?
ହଁ, କୁଆଡ଼େ ମ
ଏବଂ
ସିଆଡ଼େ କୁଆଡ଼େ ଡିଷ୍ଟର୍ବ କଲୁ? ସେମାନେ ଆକ୍ଚୁଆଲି ପଳେଇଲେ।
କୋଉମାନେ?
ସେମାନେ କେତେ ସୁନ୍ଦର ଭାବରେ କଥାବାର୍ତ୍ତା ହଉଥିଲେ, ତମେ ଡିଷ୍ଟର୍ବ କରିଦେଲ ହେଲା, ତ ସେଥିପାଇଁ ସେ ପଳେଇଗଲେ।
ଥିଲେ ମୁଇଁ ତ ଏକୁଟିଆ ପଳେଇ ଆଇଲି, ଦେଖିଦେଲା ମତେ ଫେସ୍ ଟୁ ଫେସ୍।
Not problem. ସେ ତାଙ୍କର ଯାଆନ୍ତୁ, ତ ମନ୍ଦିର ବୁଲି ଆସିବ ନା ଏଠି ରଙ୍ଗ ଦେଖି ଆସିବ। ହଁ, ରହସ୍ୟମୟ ଗୁମ୍ଫା ଦେଖିବାକୁ ଚାହୁଁଛନ୍ତି କି? ତ ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ନେଇକି ଯିବି, ଦେଖେଇବି ରହସ୍ୟମୟ ଗୁମ୍ଫା।
ମନ୍ଦିର।
ତ ଏଇଟା ହେଉଛି ସବୁଠୁ ବଡ଼ ପଥର ଯୋଉଟାକି କାଟିକି ବନା ହେଇଛି। ପୁରା ପଥର ଏରିଆଟା ପୁରା ପଥରକୁ ପୁରା କାଟିକି ବନା ହେଇଛି। ପଥରକୁ ଦେଖ, ଏଇପଟ ସାଇଡ଼ରେ ପଥରକୁ ପୁରା କାଟିକି ବନା ହେଇଛି। ଦେଖ, ମଧ୍ୟ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ତଳ ଭାଗର ମନ୍ଦିର। ଆଉ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରାଜେଶ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଆସିଛନ୍ତି ଗୋଟେ କାର୍ତ୍ତିକେଶ୍ୱର ମନ୍ଦିର, ଯାହାକି ଭଗବାନଙ୍କର ସେନାପତି। ଯୁଦ୍ଧ ଟାଇମ୍ରେ ଯେତେବେଳେ ତାଡ଼କାସୁରକୁ ମାରିଥିଲେ, ସେତେବେଳେ କାର୍ତ୍ତିକେଶ୍ୱର ସେନାପତି ଭାବରେ ନିଯୁକ୍ତି ନେଇଥିଲେ। ତ ସେଇ ମନ୍ଦିରକୁ ଆମେ ଆସିଛନ୍ତି। ଯେଉଁ କାର୍ତ୍ତିକେଶ୍ୱର ମନ୍ଦିରକୁ ଆସିଲେ ଯାହାକି ଆମର ଭିତରେ ଥିବା ଶକ୍ତି ଜାଗ୍ରତ ହୁଏ, ତ ସେଇ ମନ୍ଦିରକୁ ଆମେ ଆଜି ଆସିଛୁ। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିରଟି ଅଛି।
ସେତିକି ହେଲେ ସବୁ।
ଥକିଗଲ?
ତମର ବେଶୀ ଏନର୍ଜି ପାଣି ମିଳିବନି ଖାଲି ଉପରେ କୁହ, ମତେ ଭୋକ ଏଇ ତ ଆସିଗଲେ।
ଏ ଫାଇନାଲ ପହଞ୍ଚିଗଲେ ରେ।
ଫାଇନାଲ କଣ କି ବାନା ଦେଖାଗଲା,
ଫାଇନାଲ ବାନା ଦେଖାଗଲା ନାଇଁ? ବାନା ଦେଖି ଆମେ ଜାଣିଗଲୁ ମନ୍ଦିର ପହଞ୍ଚିଗଲୁ ବୋଲି।
ହେଲେ ବି ସରିନି, ଦେଖାଯାଉଛି, ହେଲେ ବି କଷ୍ଟ ଲାଗିବ।
ଦେଇ ଏଇ ଦେଖ,
କୁଆଡ଼େ ଫଟୋ ଲାଗିଛି କଣ?
କବାଟ ନାଇଁ, ଗୁମ୍ଫାଟା
ଯିବା କି? ଚାଲ ପଡ଼ିଛି
it's call ଗୁମ୍ଫା।
ତାଲା ପଡ଼ିଛି।
ହଁ,
ସବୁ ଐତିହାସିକ ଜାଗା। ଆଉ
ଐତିହାସିକ ଜାଗା ନାଇଁ? କଣ ଯାଉ ଥରେ କହିଲା ଭିଡ଼ିଓରେ, ଐତିହାସିକ ଜାଗା।
ଏନର୍ଜି ୱାଟର ମା ଗୋଟେ ଅର୍ଡର କଲ, ଏନର୍ଜି ୱାଟର ଗୋଟେ ଅର୍ଡର କର।
ORS ପାଣି ଦୁଇଟା ଦରକାର। ମଣଜା ORS ଦୁଇଟା ଧରିକି ଆସିବା କଥା କି ନାହିଁ?
ହଁ, ମୁଁ କହିଥିଲି ଲେମ୍ବୁକୁ ବିଭିନ୍ନ ପ୍ରକାର ଯୋଉ ଶୁଖେଇ ଦେଇଛନ୍ତି।
ତ I think ଆମେ ପହଞ୍ଚିଗଲେ ପୁରା। ସାୟଦ ତୁମେ ପୂର୍ବରୁ ଏମିତି ପୁରୁଣା ମନ୍ଦିର ଦେଖିନଥିବ ନା ଆଗକୁ ସାୟଦ ଦେଖିବ, ଯାହାକି ହେଉଛି ବହୁତ ବର୍ଷର ପୁରାତନ ମନ୍ଦିର, ଯାହାକି ପ୍ରାୟ 1200 ବର୍ଷ ତଳର ମନ୍ଦିର, ପାହାଡ଼ ଉପରେ ବନା ହେଇଛି, ବହୁତ ପୁରୁଣା। ତୁମକୁ ମୁଁ ଦେଖାଉଛି, ଦେଖ, ଏଇଟା ହେଉଛି 1200 ବର୍ଷ ତଳର ମନ୍ଦିର, ପୁରୁଣା ମନ୍ଦିର, ପଥରରେ ପୁରା ବନା ହେଇଛି। ତ ଏଇଟା ହେଉଛି ସବୁଠୁ ବଡ଼ ପଥର ଯେଉଁଟାକି କାଟିକି ବନା ହେଇଛି। ପୁରା ପଥର ଏରିଆଟା ପୁରା ପଥରକୁ କାଟିକି ବନା ହେଇଛି ମନ୍ଦିରଟା। ଆଉ ଶିଖର ଉପରେ ବନା ହେଇଛି, ଗୋଟେ ଶିଖର ଗୋଟେ ବନା ହେଇଛି। ଆଉ ବାକି ଟୋଟାଲ କେବଳ ପଥର କାଟିକି ଭିତରେ ଯେହେତୁ ବନା ହେଇଛି। ତ ତଳ ଏରିଆଟା ଆପଣମାନେ ଦେଖିପାରୁଥିବେ, ପୁରା ଏରିଆଟା ହିଁ ପଥର। ଆଉ ଯେହେତୁ ପଥର କାଟିକି ବନା ହେଇଛି, ତ ତୁମେ ଜାଣିପାରୁଥିବ 1200 ବର୍ଷ ତଳର ମନ୍ଦିର ମାନେ କେବଳ ପଥର ଦ୍ୱାରା ହିଁ ସବୁକିଛି ପଥର ହିଁ ବନା ହେଇଛି। ଏଇଠି ଟିକେଟ୍ କାଉଣ୍ଟର ସୁବିଧା ବନା ହେଇଛି ଟିକେଟ୍ କରିବା ପାଇଁ। ଆଉ ଟୋଟାଲ A to Z ସବୁ ପଥର ଦ୍ୱାରା ବନା ହେଇଛି, ଦେଖିପାରୁଥିବେ, ପଥରକୁ କାଟିକି ପୁରା ବନା ହେଇଛି। ଏଠି ମାତା କାଳୀଙ୍କର ମୂର୍ତ୍ତି ବନା ହେଇଛି ଗୋଟେ, ଯାହାକି ପଥରକୁ କାଟିକି ତୁମେ ଦେଖିପାରୁଥିବ ପୁରା ସଫା ଭାବରେ ପଥରକୁ ପୁରା କାଟିକି ବନା ହେଇଛି। ପଥରକୁ ଦେଖ, ଏଇପଟ ସାଇଡ଼ରେ ପଥରକୁ ପୁରା କାଟିକି ବନା ହେଇଛି। ଦେଖ, ଏଇଟା ହେଉଛି ଭିତରର ଦୃଶ୍ୟ। ଏଇଠି ତଳେ ଅଛନ୍ତି ଶ୍ରୀ ଗଣେଶ, ତାଙ୍କରି ଉପରେ ଅଛନ୍ତି କାର୍ତ୍ତିକେଶ୍ୱର। ତ ଉପରକୁ କ୍ୟାମେରା ମନା ଅଛି, କାହିଁକିନା ଏଇଟା ହେଉଛି CCTV। ଦେଖ, CCTV area ଅଛି, ତେଣୁ ମନା କରିଛନ୍ତି ଭିତରକୁ ନେବା ପାଇଁ। ତ ଆମେ ଭିତରକୁ ନେଇପାରିବାନି କ୍ୟାମେରା। ତ ଏତିକିରେ ମୁଁ ଟୋଟାଲ୍ ଏତିକି ଦେଖେଇଲି। ଆଉ ଉପରକୁ ଏଇଗୁଡ଼ା ଦେଖ, ଟୋଟାଲ୍ ପଥର ହେଲା, ପଥରକୁ କାଟିକି ବନା ହେଇଛି। ପଥରଟା ପୁରା ପଥର କାଟିକି ବନା ହେଇଛି ଭିତରେ ଟୋଟାଲ୍। ଏଇ ଦେଖ, ପୁରା ସବୁଆଡ଼େ ପଥର ହିଁ ପଥର। ଏଇଟା ହେଉଛି ସବୁଠୁ ବଡ଼ ପଥର। ଆଉ ଏଇ ପଥରକୁ ପୁରା ଖୋଳିକି ଭିତରେ ବନା ହେଇଛି ମନ୍ଦିର। ଏଇଟା ତାର ପଛପଟର ଦୃଶ୍ୟ, ଏଇଟା ପଛପଟର ଦୃଶ୍ୟ। ପୁରା ଟୋଟାଲ ଏରିଆ ହିଁ ପଥରରେ ଅଛି। ଏଇଟା ପଥର ଉପରେ ବନା ହେଇଛି। ତ ତୁମେ ନିଜେ ଭାବ, କାରିଗର ମାନେ କେତେ ପରିଶ୍ରମ କରିଥିବେ, ଯାହାକି 1200 ବର୍ଷ ତଳର ମନ୍ଦିର ଆଉ ପଥର କାଟିକି ମନ୍ଦିର ବନା ହେଇଛି। ତ ନିଜେ ତୁମେ ଭାବି ପାରୁଥିବ କି କେତେ ପରିଶ୍ରମ କରିକି ସେ ମନ୍ଦିରକୁ ବନେଇଥିବେ। ଆଉ ଏଇପଟେ ଦେଖ, ଏଇଟା ହେଉଛି ପୁରା ତଳର ଦୃଶ୍ୟ। ଦେଖ, ଏଇଟା ହେଉଛି ତଳର ଦୃଶ୍ୟ, ପୁରା ବହୁତ ଉଚ୍ଚତାରେ ମଧ୍ୟ ଅଛି। ଆଉ ଏଇଟା ହେଲା ସେଇ ବଡ଼ ପଥର,
ଓଡ଼ିଆ ସବୁ କେତେ ତଳୁ ଦେଖା ହେଇଯିବ,
ବହୁତ ପୁରାତନ ମନ୍ଦିର।
ବହୁତ ତଳୁ ହେଇଯିବ।
ଏଇ ଦେଖ, ତୁମେ ଦେଖିପାରୁଥିବ, ଯାହାର ବି ଯାହାର ମାନସିକ କରିବାର ଅଛି ସେ ଆସନ୍ତି, ଏମିତି ପଥରକୁ ଥାକ ଥାକ କରିକି ଯାଆନ୍ତି। ଯଦି ତାଙ୍କର ମାନସିକ ପୂରଣ ହେଇଗଲା, ଯିଏ ବି ଯୋଉଠି ରଖିଥିବ ସେ ଆସିଲେ ସେ ପଥରକୁ ପୁଣି ହଟେଇ ଦିଅନ୍ତି। ଏଇ ଦେଖ, ଯେତେ ସବୁ ମାନସିକ କରିନଥାନ୍ତି, ଏମିତି ସବୁ ମାନସିକ କରିଥାନ୍ତି, ପଥର ଉପରେ ପଥର ରଖିବେ। ଯେବେ ତାଙ୍କର ମାନସିକ ପୂରଣ ହେବ, ସେ ଆସିକି ଏଇ ପଥରକୁ ଉଠେଇକି ଯିବେ। ତ ତାମିଲନାଡ଼ୁରେ ଏମିତି ଭାବରେ ମାନସିକ କରନ୍ତି କି ପଥରକୁ ପଥର ଏମିତି ଥାକ କରି ରଖିଦେବେ, ଆଉ ଯେବେ ମାନସିକ ପୂରଣ ହେବ ସେ ଆସିକି ପୁଣି ଉଠେଇକି ପଳେଇବେ। ଭଣଜା, ତମେ ଯାଅନି, ଚୋର ଯିବ ଥିବେ ଆଡ଼େ। ବହୁତ ଶାନ୍ତ ଏରିଆ, ବହୁତ ଭଲ ଏରିଆ। ସବୁଆଡ଼େ ଦେଖ, ବହୁତ ଭଲ ଭଲ ଜାଗା ଅଛି। ଉପରେ ଗୋଟେ ଶିବଲିଙ୍ଗ ଗୋଟେ ବନା ହେଇଛି। ହଁ, ଆଉ ଗୋଟେ ପଦ୍ଧତି ଦେଖ, ଏଇଠି ଏ କପଡ଼ାରେ ସବୁ ବାନ୍ଧିକି ରଖିଛନ୍ତି। ଯାହାର ମାନସିକ ପୂରଣ ସେ ସେମିତି ଖୋଲିକି ନେଇଯିବେ। ବହୁତ ମାନସିକ ଦେଖ କରାହେଇଛି ଏଇଠି, ବହୁତ ସାରା। ଏଠି ମାନସିକ କଲେ ପୂରଣ ହୁଏ, ସେଇଥିପାଇଁ ସମସ୍ତେ ମାନସିକ କରି ରଖିଛନ୍ତି। କିଛି ମାନସିକ କରିବାର ଅଛି ଭଣଜା? ତ ଭଣଜା କହିଲେ ଭଗବାନଙ୍କ କୃପାରୁ ଆମ ପାଖରେ ସବୁ କିଛି ଅଛି, ନୋ ପ୍ରୋବ୍ଲେମ୍, ମାନସିକର ଆବଶ୍ୟକତା ନାହିଁ। ଯଦି କେବେ ଆସେ ଆସିକି କରିପାରିବା, ନୋ ପ୍ରୋବ୍ଲେମ୍। ସବୁବେଳେ ମନ୍ଦିର ଏଠି ଅଛି। ଉପର ସିନ୍ଟା ଦେଖ କେତେ ସୁନ୍ଦର ହେଇଛି। ଏଠି କେଉଁଠି ଗୋଟେ ଗୁମ୍ଫା ଗୋଟେ ଅଛି, ମୁଁ ଜାଣିଥିଲି କି ମୋତେ କହିଥିଲେ କି ଏଠି ଗୋଟେ ଗୁମ୍ଫାଟେ ଅଛି। ତ ସେ ଗୁମ୍ଫା ବିଷୟରେ ମୁଁ କ୍ଲିଅରଲି ଜାଣିନି, ତ ଟ୍ରାଏ କରିବି ମୁଁ ଆପଣଙ୍କୁ ଦେଖିବା ପାଇଁ ସେ ଗୁମ୍ଫା କେଉଁଠି ଅଛି ଆଉ କେମିତି ଅଛି। ତ ଚିରୁ ଚିରୁ ବିଗେଷ୍ଟ ଗୁମ୍ଫା ଏଇଟା ଗୁମ୍ଫାଟା ଏଇଠି ଦେଖ। ଏଇଠି ମୁଁ କହିଥିଲି ନା, ଆମ ତାନ୍ତ୍ରିକ ଭଣଜା ଖୋଜି ଖାଜିକି ଗୁମ୍ଫାର ସନ୍ଧାନ କରିବେ। ଫାଇନାଲି ଆମକୁ ମିଳିଗଲା ଗୁମ୍ଫା।
ନାଇଁ, ଯାଉନି, ଭିତରକୁ ଯାଉନା।
ଭିତରକୁ ଯାଅନି, ଯେମିତିକି ଭଣଜା କହିଲା ଆମର ରାତ୍ରି ଚୋର ଯିବ। ଅନଲି ତୀର ଚିହ୍ନ, ପାନପତ୍ର ଚିହ୍ନ ଦେଖାଯାଉଛି ପାନପତ୍ରରେ।
ହଁ, ଦେଖାଯାଉ ନା, ପୁରା ଜୁମ୍ କରିନା ଆଣିଛି।
ଏଇଠି ଦେଖ, ଏଇଟା ହେଲା ପାନପତ୍ର। କଣ ଲେଖା ହେଇଛି ନାଁରେ? ବିକାଶ ସହିତ ଲାବଣ୍ୟା।
ଲାବଣ୍ୟ ଶଳା ଲେଖିଦେଇନା ଏତେ ନାଇଁ ସାଙ୍ଗେ ସାଙ୍ଗେ। ତମେ ଡିଷ୍ଟର୍ବ କଲ, ସେମାନେ ଆଖିଲ ପଡିଲେ।
କୋଉମାନେ?
ସେମାନେ କେତେ ସୁନ୍ଦର ଭାବରେ କଥାବାର୍ତ୍ତା ହଉଥିଲେ, ହେଲେ ତମେ ଡିଷ୍ଟର୍ବ କରିଦେଲ ହେଲା, ତ ସେଥିପାଇଁ ସେ ପଳେଇଗଲେ।
ଥିଲେ ମୁଁ ଶୋଇ କରି ପଳେଇଲି, ଦେଖିଦେଲା ମତେ ଫେସ୍ ଟୁ ଫେସ୍।
Not problem. ସେ ତାଙ୍କର ଯାଆନ୍ତୁ, ତମ ମନ୍ଦିର ବୁଲି ଆସିବ ନା ଏଠି ରଙ୍ଗ ଦେଖି ଆସିବ। ହଁ, ରହସ୍ୟମୟ ଗୁମ୍ଫା ଦେଖିବାକୁ ଚାହୁଁଛନ୍ତି କି? ତ ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ନେଇକି ଯିବି, ଦେଖେଇବି ରହସ୍ୟମୟ ଗୁମ୍ଫା।